ମାସ ମାସ ଧରି ଜଳୁନାହିଁ ଷ୍ଟ୍ରିଟ ଲାଇଟ୍। ବାରମ୍ବାର ଅଭିଯୋଗ କଲେ ମଧ୍ୟ ମରାମତି ହେବାର ନାଗନ୍ଧ ନାହିଁ। ଷ୍ଟ୍ରିଟ ଲାଇଟ୍ ସମ୍ପର୍କରେ ଲୋକଙ୍କୁ ପଚାରିଲେ ଲୋକେ କହୁଛନ୍ତି, ନା ଜଳୁଛି ନା ମରାମତି ହେଉଛି। କେବଳ ଲୋକ ଦେଖାଣିଆ ଭାବରେ ଖୁଣ୍ଟରେ ଓହଳି କରି ରହିଛି ଷ୍ଟ୍ରିଟ ଲାଇଟ୍। ଆମେ କହୁଛୁ କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳର ବିଦ୍ୟାଧରପୁର ଷଣ୍ଢପୁର କେନାଲ ବନ୍ଧରେ ଲାଗିଥିବା ଷ୍ଟ୍ରିଟ ଲାଇଟ୍ର କଥା। ସୂଚନା ଅନୁଯାୟୀ, ସେହି ରାସ୍ତା ଦେଇ ରାତିରେ ବହୁ ଲୋକ ଯିବା ଆସିବା କରିଥାନ୍ତି। ଆଲୋକ ନଥିବାରୁ ପ୍ରତିଦିନ ପ୍ରାୟ ଦୁର୍ଘଟଣା ଘଟୁଥିବା ବେଳେ ପଥଚାରୀମାନେ ବହୁ ଅସୁବିଧାରେ ପଡୁଛନ୍ତି। ସ୍ଥାନୀୟ କର୍ପୋରେଟରଙ୍କ ଉଦ୍ୟମରେ ଷ୍ଟ୍ରିଟ ଲାଇଟ୍ ଲାଗିଥିବା କଥା ଲୋକେ କହୁଛନ୍ତି। ହେଲେ ତାହା ଅଚଳ ହେବା ପରେ ଅଭିଯୋଗ ହେଲେ ମଧ୍ୟ ମରାମତି ପାଇଁ କୌଣସି ପଦକ୍ଷେପ ଗ୍ରହଣ ହେଉନାହିଁ। ଅଭିଯୋଗ ସମ୍ପର୍କରେ ସୂଚନା ପାଇ ବିଭାଗୀୟ କର୍ମଚାରୀଙ୍କୁ ତାହାର ମରାମତି କରିବା ପାଇଁ କର୍ପୋରେଟର କହିଥିଲେ। କିନ୍ତୁ ଜାଣିଶୁଣି ସେଗୁଡ଼ିକୁ ମରାମତି କରାଯାଉ ନାହିଁ, ଯେପରି ଲୋକଙ୍କ ପାଖରେ କର୍ପୋରେଟରଙ୍କର ନିନ୍ଦା ହେବ, ଏପରି କିଛି ଲୋକ ପ୍ରକାଶ କରିଛନ୍ତି। ତେବେ ଯେଉଁ ଉଦ୍ଦେଶ୍ୟ ନେଇ ସରକାରଙ୍କ ତରଫରୁ ମୁଖ୍ୟ ରାସ୍ତାରେ ଷ୍ଟ୍ରିଟ ଲାଇଟ୍ ଲାଗିଥିଲା, ତାହା ଅଚଳ ହୋଇ ପଡ଼ି ରହିବା ଘଟଣା ଯୋଜନାକୁ କେତେ ସଫଳ କରୁଛି, ତାହା ଏକ ପ୍ରଶ୍ନବାଚୀ। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.